କିଏ ତମେ ଦିଜଣ? କୁଆଡେ ଆସିଛ ଏଆଡେ? କିଏ ତମେ ଦିଜଣ? ଆରେ କିଏ?
ସାର୍, ଏଇ ଯୋଉ ଅନ୍ତବସ୍ତ୍ରଟି, ଆକୁ ଆମେ ଆଗେ ପ୍ୟାକ୍ କରିଦେବୁ।
ଏଇଟା ପ୍ୟାକ୍ ହେଇଗଲା, ଏଇ ବ୍ୟାଗଟା ବି ପ୍ୟାକ୍ ହେଇଗଲା। ତାଙ୍କର ସେ ଦୁଇଟା ପ୍ୟାକ୍ ବି କରିଦେଇଛି। ଏଥିରେ ଯାହା ଅଛି ଟିକେ ଦେଖିଦେବି। ହଁ, ଏସବୁ ତ ରହିଲା, ଠିକ୍ ଅଛି। ଆଉ କିଛି ରହିଗଲା କି? ନା, ସେମିତି କିଛି ତ ମନେ ପଡ଼ୁନି। ଆରେ ହଁ, ଏଇଟା ତ ଅଛି। ହଁ, ଏଇଟା ତ।
ଓ ସେଟ୍।
କିଏ ତମେ ଦିଜଣ? କୁଆଡେ ଆସିଛ ଏଆଡେ? କିଏ ତମେ ଦିଜଣ? ଆରେ କିଏ?
ତମେ ଏଠୁ ଉଠ, ଆମେ ହଉଛୁ ଘର ସିଫ୍ଟ କରିବାକୁ ଏଠି ସୋଫାଟାକୁ ନବୁ।
ସେତିକି ବେଳେ ସେ କଥାଟା କହିପାରୁନ?
ଓ ସେଟ୍।
ଯୋଉ କାମ କରିବାକୁ ଆସିଛ ସେଇ କାମ କର।
ୟେସ୍। ଓ ସେଟ୍।
ହେଲେ ସେ କୋଉଠି ରହିଗଲେ କେଜାଣି? ଏଇଠି ଶୁଣୁଛ?
ଆରେ ସେମ୍ ତ ହେଇଗଲା। ଓ ସେଟ୍।
ଆରେ ତମେ ଜଣେ ଏଠି ଆସି ପହଞ୍ଚିଗଲଣି, ଆଉ ଡେରି କରନା, ତୁରନ୍ତ ଏ ଜିନିଷପତ୍ର ଗୁଡ଼ା ସବୁ ଉଠା। ଦେଖ, ସେ ଯୋଉ ଆଟାଚଟା ଉଠାଅ, ସେ ଫୁଲଦାନୀଟା ଉଠା, ସେ ପ୍ଲେଟଟା ଉଠା, କାଚ ପ୍ଲେଟଟା, ସେପଟେ ବ୍ୟାଗ୍ ଉଠେଇବ, ଏଇ ବ୍ୟାଗ୍ ଉଠେଇବ, ହେଲା, ସବୁ ଉଠେଇକି ନେଇକି ଭିତରକୁ ସେପଟକୁ ସିଫ୍ଟ କର।
ସାର୍, ଏଇ ଯୋଉ ଅନ୍ତବସ୍ତ୍ରଟି, ଆକୁ ଆମେ ଆଗେ ପ୍ୟାକ୍ କରିଦେବୁ।
ଉଠାଅ।
ହଁ।
ଉଠାଅ। ଆରେ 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 ଆରେ!
ଓ ସେଟ୍।
ସେ ଫ୍ରିଜଟା।
ଓକେ ସାର୍। ଓ ସେଟ୍।
ଆସ୍ତେ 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 ଆସ୍ତେ, ବଙ୍କା କରି ପକେଇବେ ସବୁ।
ଆଜ୍ଞା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଯାହା କିଛି ନଷ୍ଟ ହେଇଛି ତାକୁ ଆମେ ନିଶ୍ଚିନ୍ତ ତାର ଭରଣ କରିବୁ। କିନ୍ତୁ ମନେ ରଖନ୍ତୁ, ପୁରୁଣା ଜିନିଷ ଭାଙ୍ଗିଲା ମାନେ ନୂଆ ଜିନିଷ ଆସିବ।
ତା ମାନେ ଘର ସିଫ୍ଟିଂ କଲେ ଯଦି କିଛି ଜିନିଷ ଭାଙ୍ଗିଯାଏ, ଏହା ଅତ୍ୟନ୍ତ ଶୁଭ ଫଳ ଦିଏ।
ଆଜ୍ଞା, ନେକ୍ସଟ କୋଉ ରୁମ୍?
ବାପାଙ୍କ ରୁମ୍।